ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର କମ୍ୟୁନିଟି ଟ୍ୟାପ୍ ଆସିଯାଇଛି। ସବୁ ସମ୍ଭବ ହେଇଛି ଆପଣଙ୍କ ପାଇଁ। ଆମେ ବହୁତ ଖୁସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଯଦି ସପୋର୍ଟ ଥିବ ତାହେଲେ ଆମ ଚ୍ୟାନେଲଟା ଆଗକୁ ବଢ଼ିବ। ବହୁତ ଭଲ ଭଲ ଭିଡ଼ିଓ ଦେବୁ ଆପଣଙ୍କୁ, ବହୁତ ଭଲ ଭଲ ରେସିପି ଦେବୁ, ବହୁତ ଭଲ ଭଲ ବ୍ଲଗ୍ ଆସିବ।
ଏମିତି ଆଶୀର୍ବାଦ ଦିଅନ୍ତୁ।
ଏମିତି ସପୋର୍ଟ କରୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ତାହେଲେ ଆମେ ଆଗକୁ ବଢ଼ିବୁ। ଠିକ୍ ଅଛି।
ଚାଲନ୍ତୁ ଯିବା, ରେସିପି ଗୋଟେ ଆଣିଛି ଆପଣଙ୍କ ପାଇଁ। ଆଜି ରୋହି ମାଛ ତରକାରୀ ବନେଇବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବନେଇବା। ଆଜି ମୁଁ ରୋହି ମାଛ କିଣିଛି, ଆପଣଙ୍କୁ ଦେଖେଇବି। ରେସିପି ତ ଦେଇଛି, ଟିକେ ଟିକେ ଦେଖେଇବି। ଚାଲନ୍ତୁ ଯିବା, ମାଛଟାକୁ ଭାଜିଦେବା। ମାଛଟାକୁ ଭାଜି ଦେଉଛି। ପ୍ରଥମେ ମାଛ ମୁଣ୍ଡକୁ ଭାଜିଦେବା। ମାଛ ମୁଣ୍ଡକୁ ପ୍ରଥମେ ଭାଜିଲେ ତେଲଟା ବେଶୀ ସରିବନି, ସେଥିପାଇଁ ଫାଷ୍ଟ ଭାଜୁଛି। ଭଜାଟା ବସିଛି, ଉଲଟେଇ ଦେବା। ଗରମ ତ ବହୁତ ଲାଗୁଛି ସକାଳୁ ବି। ହେଇଗଲା, ତାକୁ ରଖିଦଉଛି।
କ'ଣ ଭାଜୁଛ?
ଅଣ୍ଡା, ମାଛ ଅଣ୍ଡା।
ହ୍ୟାପି ଦିୱାଲି ଏଇଟା।
ପୋଟାଟା ଫାଟି ଯାଉଛି। ଉଠିସ। ମାଛ ତରକାରୀ ରାନ୍ଧୁଛି, ସୋରିଷ ତେଲ ଦେଇଦେଇଛି।
ତେଜପତ୍ର ଦୁଇଟା ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। କଟା ହେଲା ପିଆଜ ଦେଇଦେଉଛି। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲା, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଟିକେ ଭାଜିଗଲେ ତାପରେ ଗୁଣ୍ଡ ମସଲା ଦେବା। ଟିକେ ଭାଜିବା। ମିକ୍ସ ଗୁଣ୍ଡ, ଡାଲଚିନି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଉଛି। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ମିକ୍ସ କରିଦେଉଛି। ଟିକେ ଭାଜି ଆସିଲେ ତାପରେ ଟମାଟୋକୁ ଦେଇଦେବା। ମସଲାଟା ଭାଜି ହେଇ ଆସିଲା, ତାପରେ ଟମାଟୋକୁ ଦେଇଦେଉଛି। ତାପରେ ଲୁଣ ଟିକେ ଦେଇଦେଉଛି। ଅଳ୍ପ ପାଣି ଟିକେ ଦେଇଦେଉଛି। ଟମାଟୋ ଟିକେ ମେଲ୍ଟ ହେଇ ଆସିଲେ ତାପରେ ମାଛକୁ ଦେବା। ଆଉ ଟିକେ ଗଲେ ହେଇଯିବ। ଟମାଟୋଟା ହେଇଗଲା, ତାପରେ ମାଛକୁ ଦେଇଦେଉଛି। ମାଛକୁ ଦେଇଦେଉଛି। ତାପରେ ପାଣି ଦେଇଦେଉଛି। କାହାକୁ କାହାକୁ ପସନ୍ଦ ଜୁସ୍ଟା କହିବେ। ଆଉ ଟିକେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ତାପରେ ଅଳ୍ପ ଲୁଣ ଟିକେ ଦେଇଦେଉଛି। ଦେଇଛି, ଆଉ ଟିକେ ଦେଉଛି। ଛାଣିଦେବା ଫୁଟିବା ପାଇଁ। ମାଛଟା ଫୁଟି ଆସିଲା। ଆଉ ଟିକେ ଗଲେ ହେଇଯିବ।
ମାଛ ତରକାରୀଟା ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଧନିଆ ପତ୍ର ଦେଇଦେଉଛି। ହେଇଗଲା, ଖାଇବା ବେଲେ ମିଶିବା। ପିଠା ବି ବନେଇଛି, ଆରିସା ପିଠା, ଆପଣଙ୍କୁ ଦେଖେଇବି। ହେଇଗଲା, ତାପରେ ଢାଙ୍କି ଦେଉଛି। ଗୁଡ଼ ଆରିସା ପିଠା, ଚିନି ଆରିସା ପିଠା ବନେଇଛୁ, ଆପଣମାନଙ୍କୁ ଦେଖେଇବି। ଗୁଡ଼ ଆରିସା ପିଠା ତ ବନେଇକିନା ଦେଖେଇଛି, ରେସିପି ଦେଇଛି। ତାପରେ ଚିନି ଆରିସା ପିଠା ବନେଇନି, ସେଥିପାଇଁ ଆଜି ବନେଇଛି, ଆପଣଙ୍କୁ ଟିକେ ଟିକେ ଦେଖାଉଛି। ଚିନି ଦେଇଦେଇଛି ସେଥିରେ, ଚିନି ଆଉ ଅଳ୍ପ ପାଣି ଟିକେ ଦିଆହେଇଛି। ଗୁଡ଼ ଆରିସା ପିଠା ବନା ହେଇଥିଲା, ସେଥିପାଇଁ ଏମିତି ଟିକେ ଟିକେ ଦେଖାଯାଉଛି। ଚିନି ଆରିସା ପିଠା ପାଗ କରାହେଉଛି, ଟିକେ ଗଲେ ହେଇଯିବ। ଟିକେ ଟିକେ ଦେଖାଇଛି, ବେଶୀ ଦେଖାଇ ନପାରେ। କାହା କାହାକୁ ପସନ୍ଦ କହିବେ। ପାଗ ହେଲା କି ନାହିଁ ଚେକ୍ କରାହେଉଛି, ପାଣିରେ ଚେକ୍ କରାହେଉଛି। ଟିକେ ହାତରେ ଟିକେ ଅଠା ଅଠା ହେଲେ ହେଇଯିବ। ହେଉଛି ନାନୀ ତିଆରି କରୁଛନ୍। ତାପରେ ଚାଉଳ ଗୁଣ୍ଡଟାକୁ ଦେଇ ଦେଉଛି। ପିଠାଟାକୁ ଘାଣ୍ଟି ଦେଉଛନ୍ତି, ଘାଣ୍ଟୁ ହେଇଥିବେ। ହେଇଗଲାଣି। ତାପରେ ପିଠାଟାକୁ ଛାଣିଦେବା। ପଲସା ପତ୍ରରେ ଥପା ହେଉଛି ପିଠାକୁ, ତାପରେ ଛାଣି ଦେଉଛି। ପତ୍ରରେ କଲେ ଭଲ ହୁଏ।
Hello guys.
କାଁଚ କଲେ 2 ଦିନ ପରେ ନି କହିଥିଲା ନା।
ଏଟା ହେଉଛି ଚିନି।
ଏଇଟା ପିଠା।
ଗୁଡ଼ ଆରିସା, ଚିନି ଆରିସା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ, ଲାଇକ୍ କରିବେ, ସେୟାର କରିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ନମସ୍କାର।